ମୁଁ ସିନିୟର ଅଫିସର ଦେବସ୍ମିତା ବେନିଆ, ବିକ୍ରମ ଦେବ ୟୁନିଭର୍ସିଟି ଷ୍ଟୁଡେଣ୍ଟ ଆଉ 2 ଓଡ଼ିଶା ଗର୍ଲସ ବାଟାଲିୟନ NCC ରାୟଗଡ଼ାର କ୍ୟାଡେଟ୍।
କଣ ପଢାପଢି କରୁଛ?
ଏବେ ମୋର ଫାଇନାଲ ଇୟର ଆଉ ମୋ ଡିପାର୍ଟମେଣ୍ଟ ହଉଛି ସୋସିଓଲୋଜି।
ବର୍ତ୍ତମାନ ସମୟରେ ତମକୁ ରାଷ୍ଟ୍ରପତିଙ୍କ ପାଖକୁ ନିମନ୍ତ୍ରଣ ଆସିଛି। କେବେ ଆସିଲା, କଣ ଆସିଲା, କୋଉଥିପାଇଁ ଆସିଲା?
ଅଫିସିଆଲି ମତେ ଏଇଟା ଇନଭିଟେସନ କାର୍ଡଟା ପୋଷ୍ଟ ଇନ୍ସପେକ୍ଟର ଆଣିକି ଘରେକି ଦେଲେ 12th of ଜାନରେ। ଆଉ ହୋଲ ଓଡ଼ିଶାରୁ ମୁଁ ଜଣେ କ୍ୟାଡେଟ୍ ଯାହାକୁ ଇନଭିଟେସନ ଆସିଛି। ଆଉ ଏଇଟା ଆସିଛି ପ୍ରେସିଡେଣ୍ଟ ଅଫ ହୋମ ପାର୍ଟି ପାଇଁ, 26 ଜାନୁଆରୀ ଯୋଉଟା ହବ ଦିଲ୍ଲୀରେ।
ଦିଲ୍ଲୀ।
ଆଜ୍ଞା।
ଆଚ୍ଛା, ଏଥିରେ ତମେ NCC କ୍ୟାଡରରେ ରହିଛ, ପ୍ୟାରେଡରେ ପାର୍ଟିସିପେଟ କରିବ ନା କେବଳ ତାଙ୍କ ସହିତ ଡିନର କରିବା ପାଇଁ ଡକା ହେଇଛି?
ଆକ୍ଚୁଆଲି ପ୍ୟାରେଡରେ ପାର୍ଟିସିପେଟ ମୁଁ 2024 RDC ରେ କରିସାରିଛି। ଏଇଟା ଖାଲି ମତେ ପ୍ରେସିଡେଣ୍ଟ ହୋମ ଡିନର ପାଇଁ ମୁଁ ଯାଇକି ଦିଲ୍ଲୀରେ ଇନଭଲଭ ହେବି।
ଆଚ୍ଛା, ଏଇଟା କେମିତି ସିଲେକ୍ସନ ହେଲା ଯେ ତମକୁ କାହିଁକି ବାଛିଲେ ଡିନର ସହିତ ତାଙ୍କର କରିବା ପାଇଁ? ୟାର ପଛ କାହାଣୀ କଣ?
ଆଜ୍ଞା, ତ ଆକ୍ଚୁଆଲି ୟାର ଗୋଟେ ଫୁଲ ସିଷ୍ଟମେଟିକ ପ୍ରୋସେସ ଥାଏ, ଯୋଉଠି କି ସବୁ ବାଟାଲିୟନରୁ ତାଙ୍କର ବେଷ୍ଟ କ୍ୟାଡେଟକୁ ନୋମିନେସନ କରାଯାଏ। ତାପରେ ଆମ ଯୋଉ DDG ଅଛନ୍ତି, ଡାଇରେକ୍ଟର ଜେନେରାଲ ଯିଏ ବି ଥିବେ, ଡେପୁଟି ଡାଇରେକ୍ଟର ଜେନେରାଲ ଆମ ଓଡ଼ିଶାର, ତାଙ୍କେ ଫିର ସେ ଭିତରୁ ଦେଖିବେ କି କାହାର କେତେ ଆଚିଭମେଣ୍ଟ ଅଛି, କାହାର କେତେ ସାର୍ଟିଫିକେଟ୍ସ ଅଛି, ସେ ହିସାବରେ। ତ ପ୍ରିଭିୟସ ଇୟର ମୁଁ ଦୁଇଟା ଷ୍ଟେଟ ଲେଭେଲ ଆୱାର୍ଡ, ରାଜୀବ ଗାନ୍ଧୀ ଆୱାର୍ଡ ଆଉ ଚିଫ ମିନିଷ୍ଟର ଆୱାର୍ଡ ରିସିଭ କରୁଛି। ତ ସେଥିପାଇଁ ମତେ ଏଲିଜିବଲ ଭାବିକି ଏଇ ପାଇଁ ନୋମିନେଟ କରିଥିଲେ ଆମ commanding officer Lieutenant Colonel Rakesh Chandra Bharadwaj sir. ତାପରେ ମୁଁ ସିଲେକ୍ଟ ହେଇଛି।
ଆଚ୍ଛା, ତମେ କେବେ ବାହାରିବ, କେବେ ସେଠି ପହଞ୍ଚିବ, ଯିବା ଆସିବା ପାଇଁ କଣ ସବୁ ସୁବିଧା କରାଯାଇଛି?
ଆଜ୍ଞା, ଆମର ରେଲୱେ ଯାତ୍ରା ରହିବ ଆଉ ଆମେ ଏଇଠୁ 19ରେ ବାହାରିବୁ ଆମ ସିନିୟର GCI ପ୍ରତିମା ମିଞ୍ଜ ମ୍ୟାମ ସହିତ। ଆଉ ଯାଇକି ସେଇଠି ରିପୋର୍ଟିଂ ଦେବୁ 20ରେ। ତାପରେ 26ରେ ଆମ ପ୍ରୋଗ୍ରାମଟା ଅଛି ସେଇଠି। ସେଇଟା ସରିଲା ପରେ ତାପରେ ଆମେ ୟା ତ 28, 29ରେ ଆମେ ରିଟର୍ନ ହେଇଯିବୁ।
କଣ ପ୍ରୋଗ୍ରାମ ଅଛି?
ମେନ୍ ପ୍ରୋଗ୍ରାମ ତ ଆମର ଏଇଟା ରହିବ କି ଆମେ President House dinner home party ପାଇଁ ହିଁ ଯିବୁ। ଆଉ ତା ବାଦେ ଯଦି ଆମକୁ RDC 2025 ଯୋଉ ବ୍ୟାଚ୍ ଅଛନ୍ତି, ତା ସାଙ୍ଗେ ଯଦି ଆଡ୍ କରୁଛନ୍ତି, ତ ତାଙ୍କ ସାଙ୍ଗେ ଆମେ ପ୍ୟାରେଡରେ ବି ରହିବୁ।
ଏଥିରେ କିଛି ସାର୍ଟିଫିକେଟ ମିଳିବ, ଆଚିଭମେଣ୍ଟ କଣ କେମିତି ରହିବ, କଣ ଆଲୋଚନା କରିବ ରାଷ୍ଟ୍ରପତିଙ୍କ ସହିତ ବୋଲି ଚିନ୍ତା କରିଛ?
ସାର୍, ପ୍ରେସିଡେଣ୍ଟ ହାଉସ ରୁ ଇନଭିଟେସନ ଆସି ସେଟା ହିଁ ଗୋଟେ ମୋ ପାଇଁ ବଡ ଅପରଚୁନିଟି ଆଉ ବଡ ଗିଫ୍ଟ କହିଲେ ଠିକ ହବ। ଆଉ ତା ବାଦେ ଆମକୁ ଏବେ ଯାଇ କିଛି ଇନଷ୍ଟ୍ରକ୍ଟ କରାହେଇନି କି କଣ କରାଯିବ କଣ ନାହିଁ। ଆମେ 4 ଦିନ ଆଗରୁ ଆମକୁ ସେଠି ରିପୋର୍ଟିଂ କରିବାର ଅଛି। ସେଠି ଗଲା ପରେ ଆମକୁ ଇନଷ୍ଟ୍ରକ୍ଟ କରାଯିବ କି କଣ କରିବାର ଅଛି ଆଉ କଣ କମ୍ୟୁନିକେସନ କି କନଭରସେସନ କଣ ଥିବ ତାଙ୍କ ସହିତ।
ତମେ ବି ଓଡ଼ିଶାର, ରାଷ୍ଟ୍ରପତି ବି ଓଡ଼ିଶାର। ତମେ ରାଷ୍ଟ୍ରପତି ସହିତ ଯେତେବେଳେ ସାକ୍ଷାତ କର, ମନ ଭିତରେ ଥିବ ମୁଁ ଏଇଟା କଥା ହେବି କି, ଏ ପ୍ରଶ୍ନ ପଚାରିବି କି, କେମିତି ସେମିତି କିଛି ତମେ ମନ ଭିତରେ ରଖିଛ ନା ରଖିଛ ଓଡ଼ିଆ ଲୋକଙ୍କୁ ଓଡ଼ିଆ କଥା?
ଆଜ୍ଞା, ଅବଭିୟସଲି ଆମର ଗୋଟେ ଏଇଠି NCC ରେ ଗୋଟେ ରୁଲ ଅଛି କି ଆମେ ହିନ୍ଦୀରେ ୟା ତ ଇଂଲିଶରେ କଥା ହବୁ। କିନ୍ତୁ ଗୋଟେ ଇଚ୍ଛା ଅଛି କି ଇନଭିଟେସନ ଆସିଛି ତ ମୁଁ ଯାଇକି ଗୋଟେ ଥର ପ୍ରେସିଡେଣ୍ଟ ସାଙ୍ଗେ ଓଡ଼ିଆରେ, ଆମ ଭାଷା ଓଡ଼ିଆ ଭାଷାରେ ସାଙ୍ଗେ କଥା ହେବି। ସେଟା ହିଁ ମୋର ଗୋଟେ ମେନ୍ ଗୋଲ ଥିବ। ଯଦି ୱାନ୍ ଟୁ ୱାନ୍ କନଭରସେସନ ପାଇଁ ମତେ ଚାନ୍ସ ମିଳୁଛି, ତ ଫର ସିଓର ମୁଁ ଓଡ଼ିଆରେ ମ୍ୟାମ୍ ସାଙ୍ଗେ କଥା ହେବାକୁ ପସନ୍ଦ କରିବି।
ଏମିତି କିଛି କଥା ଅଛି କି ଯେତେବେଳେ ବିକ୍ରମ ଦେବ କଲେଜ କଥା କହୁଛ, ତମେ ଏଠିକାର ଛାତ୍ରୀ ରହିଛ, ଆଉ ଯେତେବେଳେ ରାଷ୍ଟ୍ରପତି ସହିତ ମିଶିବ, ୟୁନିଭର୍ସିଟି କଥା କିଛି, କୋରାପୁଟ ଜିଲ୍ଲା କଥା କିଛି ଚିନ୍ତା କରିଛ କଥାବାର୍ତ୍ତା?
ଆଜ୍ଞା, ଏବେ ତ ଓଡ଼ିଶାରେ ସବୁଠୁ ମାନେ ଟିକେ ବ୍ୟାକୱାର୍ଡ ଭାବନ୍ତି କୋରାପୁଟ ଷ୍ଟେଟକୁ। ମୁଁ ସେ ଜିନିଷ କହିବି, ଫାର୍ଷ୍ଟ ମୁଁ ଧନ୍ୟବାଦ ଜଣାଇବି କି ଆମ ଅନଡିଭାଇଡେଡ କୋରାପୁଟରୁ ଗୋଟେ ଝିଅକୁ ତାଙ୍କେ ଚୁଜ କରିଲେ, ତାଙ୍କ ଘରେ ଇନଭିଟେସନ ମାନେ ଇନଭିଟେସନ ପଠେଇଛନ୍ତି, ତ ସେଟା ପାଇଁ thanks କରିବି। ଆଉ କମ୍ପ୍ଲେନ ତ କିଛି ଦେବିନି, କିନ୍ତୁ ଏବେ ଆମ ପାଇଁ ତାଙ୍କେ ଯାହା ବି କରୁଛନ୍ତି, ସେଟା ପାଇଁ ତାଙ୍କୁ ସତରେ ମୁଁ thank you ଜଣେଇକି ଆସିବାକୁ ପସନ୍ଦ କରିବି।